ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ସବୁ କାମ କରୁଛନ୍ତି ବଟ୍ ରେଜଲ୍ଟ ମିଳୁନାହିଁ, ତାହେଲେ ଚାଲନ୍ତୁ ଏଇ ଛୋଟ କାହାଣୀ ମାଧ୍ୟମରେ ବୁଝିବା। ଗୋଟିଏ ବିଲ୍ଡର ଅଣ୍ଡରରେ ଗୋଟିଏ କାରିଗର କାମ କରୁଥିଲା। କାରିଗରର ବୟସ ବେଶୀ ହୋଇଯାଇଥିବାରୁ ସେ ବିଲ୍ଡର ପାଖରେ ଯାଇ ପହଞ୍ଚିଲା। କହିଲା, "ବସ୍, ମୋତେ ରିଟାୟାରମେଣ୍ଟ ଦେଇଦିଅ, ମୁଁ ଆଉ କାମ କରିପାରୁନାହିଁ। ଏଥର ଛୁଟି ଦେଇଦିଅ, ମୋତେ ଫ୍ରି କରିଦିଅ। ଘରେ ଯାଇ ପରିବାର ପାଖରେ ଟାଇମ୍ ବିତେଇବି, ପିଲାମାନଙ୍କ ସହ ଟାଇମ୍ ଦେବି, ବହୁତ କାମ କରିଦେଇଛି।" ବିଲ୍ଡର କହିଲା, "ଠିକ୍ ଅଛି, ତମେ ଯଦି ଚାଲିଯିବ, ବାସ୍ ଗୋଟିଏ ଲାଷ୍ଟ ପ୍ରୋଜେକ୍ଟ ରହିଯାଇଛି, ଲାଷ୍ଟ ଘର ବନେଇ ଦିଅ। ତାପରେ ତମେ ଯାହା କହିବ, ଯେମିତି ରିଟାୟାରମେଣ୍ଟ କହିବ, ମୁଁ ଦେଇଦେବି।" କାରିଗର ମନରେ ଭାବିଲା, ମୋର ଲାଷ୍ଟରେ ଯିବା ଟାଇମ୍ରେ ବି ବସ୍ ମୋତେ ଆଉ ଗୋଟେ ଘର ତିଆରି କରିବା ପାଇଁ କହୁଛି। ଆପଣମାନେ ତ ଜାଣିଛନ୍ତି, ବସ୍ ତ ବସ୍ ହୁଅନ୍ତି। କାରିଗର କହିଲା, "ଠିକ୍ ଅଛି, ଲାଷ୍ଟ ଘରଟି ତିଆରି କରିଦେଉଛି।" ଆଉ କାରିଗର ଘର ତିଆରି କରିବା ପାଇଁ ଲାଗିଗଲା। ବଟ୍ କାରିଗରର ଘର କାମରେ ବିଲକୁଲ ମନ ନଥିଲା। ସେ ଯେମିତି ସେମିତି କରି ବେଙ୍କା ଢେଙ୍କା କରି 3ରୁ 4 ମାସ ଭିତରେ ଘର ତିଆରି କରିଦେଲା। ଆଉ 3ରୁ 4 ମାସ ପରେ କାରିଗର ବିଲ୍ଡର ପାଖରେ ଯାଇ ପହଞ୍ଚିଲା। କହିଲା, "ବସ୍, ଆପଣ ଯେ ଘର ତିଆରି କରିବା ପାଇଁ ଦେଇଥିଲେ, ମୁଁ ତାକୁ ସାରି ଦେଇଛି। ଆପଣ ଥରେ ଯାଇ ଦେଖି ନିଅନ୍ତୁ।" ବିଲ୍ଡର ଆଉ କାରିଗର ଦୁଇ ଜଣ ପହଞ୍ଚିଗଲେ ତିଆରି ହୋଇଥିବା ଘର ପାଖରେ। ଯେଉଁଠି ଘର ତିଆରି ଚାଲିଥିଲା, ଟିକେ ପଛକୁ ଛିଡ଼ା ହୋଇ ଘରକୁ ଦେଖିବା ପାଇଁ ଲାଗିଲା। ଆଉ ବିଲ୍ଡର ଘର ଦେଖି ମନରେ ଭାବିଲା, ଏତେ ଖରାପ ଘର ବନେଇଛନ୍ତି କାରିଗର, ଯେମିତି ସେମିତି କରି ବେଙ୍କା ଢେଙ୍କା କରି ବନେଇଛନ୍ତି କାରିଗର। ଆଜି ପର୍ଯ୍ୟନ୍ତ ଯେତିକି ଘର ତିଆରି କରିଛନ୍ତି, ବହୁତ ସୁନ୍ଦର ଘର ତିଆରି କରିଛନ୍ତି, ଲୋକେ ଆଜି ପର୍ଯ୍ୟନ୍ତ ତାର ପ୍ରଶଂସା କରୁଛନ୍ତି। ବିଲ୍ଡର କ'ଣ କଲା? ଘରର ଚାବି ବାହାର କଲା ଆଉ କାରିଗରକୁ ନେଇ ଦେଲା ଆଉ କହିଲା, "ଏ ଘର ମୁଁ ତୁମ ପାଇଁ ବନାଉଥିଲି।" ବଟ୍ କାରିଗର କିଛି ବୁଝିପାରିଲା ନାହିଁ କି ଇଏ କ'ଣ ହେଲା। ଯଦି କାରିଗର ଜାଣିଥାନ୍ତା କି ଘର ନିଜ ପାଇଁ ବନାଉଛି, ତାହେଲେ ସେ ବହୁତ ସୁନ୍ଦର ଘର ତିଆରି କରିଥାନ୍ତା। ସେ ଆଗରୁ କେତେ ସୁନ୍ଦର ଘର ତିଆରି କରିଛନ୍ତି, କିନ୍ତୁ ତାକୁ ଜଣା ନଥିଲା। ସେଥିପାଇଁ ସେ ବେମନରେ ଯେମିତି ସେମିତି କରି ବେଙ୍କା ଢେଙ୍କା କରି ବହୁତ ଶୀଘ୍ର ଘର ବନେଇ ଦେଲା। ଦର୍ଶକ ବନ୍ଧୁ, କାହାଣୀ ତ ସରିଗଲା, ବଟ୍ ଆପଣଙ୍କ ଜୀବନରେ ବି ଏହା ଚାଲିଛି। ଆପଣ ଡେଲି ଗୋଟିଏ ଇଟା ପରେ ଆଉ ଗୋଟିଏ ଇଟା ରଖୁଛନ୍ତି, ଘର ତିଆରି କରୁଛନ୍ତି, ଫ୍ୟୁଚର୍ ବନାଉଛନ୍ତି, ବଟ୍ ଭୁଲି ଯାଉଛନ୍ତି କି ଏଇଟା ଆପଣଙ୍କ ନିଜର ଫ୍ୟୁଚର୍। ବେମନରେ କାମ କରିବା ବନ୍ଦ କରନ୍ତୁ ଆଉ ଭଲ ପାଇବା ସହ କାମ କରନ୍ତୁ ଆଉ କାମକୁ ଭଲ ପାଆନ୍ତୁ। ଦେଖିବେ, ଆପଣ ସକ୍ସେସ୍ ଜରୁର ପାଇବେ। ଦର୍ଶକ ବନ୍ଧୁ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ କାହାଣୀ ଟିକିଏ ବି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ।